7 ଦିନ 7 ରାତି ଲୋୟର ପିଏମଜି ରାଜରାସ୍ତାରେ ଧାରଣା ଦେଇଥିଲେ ଓଡ଼ିଶା ଜୀବିକା ମିଶନ ଶକ୍ତିର ଇସି ସଂଘ। କୋଉଠି ନା କୋଉଠି ତାଙ୍କର ଧାରଣା ଯେଉଁ 7 ଦିନ 7 ରାତି କଷ୍ଟ ସହିଛନ୍ତି, ତାର ମଧ୍ୟରେ ଅନେକ ଯଦି କହିବା ବର୍ଷା ମଧ୍ୟ ହେଇଛି, ଖରା ପ୍ରକୋପ ବଢ଼ିଛି, କୋଉଠି ନା କୋଉଠି ରାତିରେ ଶିଶିର ବା କାକର ମଧ୍ୟ ଖାଇଛନ୍ତି। କୋଉଠି ନା କୋଉଠି ଆଜି ଅଷ୍ଟମ ଦିନରେ ତାଙ୍କର ଧାରଣା ଯେଉଁ କଥା କୁହାଯାଉଥିଲା, ଧାରଣା ଦିଆଯାଇଥିଲା, ତାକୁ ଆଜି ସେମାନେ ସ୍ଥଗିତ କରୁଛନ୍ତି। କୋଉଠି ନା କୋଉଠି ତାଙ୍କର କହିବାର ଯାହା ସୂଚନା ରହିଛି, ଆମ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କର ବିଜ୍ଞପ୍ତି ଜାରି ହୋଇଥିଲା, ସେ ସ୍ଥଗିତ ରହିବ ଏବଂ ସେମାନେ କାର୍ଯ୍ୟ କରିବେ। କୋଉଠି ନା କୋଉଠି ଆଶା କରିବା ଯାହା ତାଙ୍କର ଦାବି ଥିଲା ସେ ପୂରଣ ହେଇଛି। ଆମ ସାଙ୍ଗରେ ଅଛନ୍ତି ଇସି ମା ମହିଳାମାନେ, ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ସେମାନେ। ଦିଦି, ଯଦି ଦେଖିବା ଆପଣ କୋଉଠି ନା କୋଉଠି ଖୁସି ହେଇଛନ୍ତି ପ୍ରଭାତୀ ମ୍ୟାଡ଼ାମଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନାରା ଦେଉଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଧାରଣା ସକ୍ସେସ୍ ହେଇଛି, କ'ଣ କହିବେ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ନେହଲତା ବେହେରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ଜଣେ ଇସି ଭଉଣୀ। ଆମ ନିଖିଳ ଓଡ଼ିଶାର ଜୀବିକା ମିଶନ ଇସି ସଂଘ ଭଉଣୀ ତରଫରୁ ଆଜି ଅଶେଷ ଅଶେଷ ଧନ୍ୟବାଦ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମକୁ। ଯେଉଁ ଆମେ ପୂର୍ବରୁ ବି 8 ଦିନ ଦିବାରାତ୍ର ଆନ୍ଦୋଳନରେ ବସିଥିଲୁ, ପୁଣି ଏବେ ବି ହେଉଛି 7 ଦିନ ଦିବାରାତ୍ର ବସି ଆଜି 8 ଦିନରେ ମାନେ ପୁରିଛି। ତ କାଲି ଆମର କିଛି ଭଉଣୀମାନଙ୍କୁ, 20 ଜଣ ଟିମ୍ ଭଉଣୀମାନଙ୍କୁ ଡକେଇକି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଏବଂ 4 ଜଣ ବିଧାୟିକା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ। ସେଠି ଆଲୋଚନା କରି ଆମର ଯେଉଁ ଇସିକୁ ରିଷ୍ଟ୍ରକ୍ଚରିଂ କରାଯିବ ବୋଲି ଯେଉଁ ଲେଟର କରିଥିଲେ, ପ୍ରଭାତୀ ମ୍ୟାଡ଼ାମ ନିଜେ କହିଛନ୍ତି ନାହିଁ ଯେ ତୁମକୁ କୌଣସି ମତେ ବାହାର କରାଯିବନି, ତୁମେ ଯେମିତି କାମ କରୁଛ ସେମିତି କାମ କରିଚାଲିବ। ଆମକୁ ଏଇ ଆଶ୍ୱାସନା ଦେଇଛନ୍ତି, ଆମକୁ ବାହାର କରାଯିବ ନାହିଁ ବୋଲି କହିଛନ୍ତି। ତ ସେଥିପାଇଁ ଆମେ ବହୁତ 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 ଖୁସି। ଆଉ ମ୍ୟାଡ଼ାମଙ୍କ ପାଖରେ ବି ଆମେ ମ୍ୟାଡ଼ାମକୁ ବି ମୁଁ ବିନମ୍ର ଅନୁରୋଧ, ଯେଉଁ ଆମେ ନାରା ଦେଉଥିଲୁ ଯେ ମ୍ୟାଡ଼ାମ ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି ବୋଲି ଆମେ ବାରମ୍ବାର ନାରା ଦେଉଥିଲୁ। ତ ନାରା ଆମେ ଦେବା ଭିତରେ ବି ଆମେ ପରୀକ୍ଷା ଆମକୁ ମ୍ୟାଡ଼ାମ କରେଇଥିଲେ ଯେ ଯେମିତି ମ୍ୟାଡ଼ାମ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଗ୍ରାଉଣ୍ଡ ଲେବୁଲରେ ଯେମିତି ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ବହୁତ କଷ୍ଟ ବହୁତ ସଂଘର୍ଷ କରିକି ସେ ବି ଆମ ଓଡ଼ିଶାର ମାଆମାନଙ୍କୁ ବି ପରୀକ୍ଷା କରୁଥିଲେ ଯେ ମୁଁ ଏକା ସଂଘର୍ଷ କରିକି ଉପରକୁ ଯାଇପାରିବିନି, ମାଆମାନେ ବି ଆମର ଓଡ଼ିଶାର ମାଆମାନେ ବି ମୋ ଭଳିଆ କୌଣସି ମୋତେ କମଜୋରି ନୁହନ୍ତି। ପ୍ରକୃତରେ ବି ଓଡ଼ିଶାର ଇସି ଭଉଣୀ ମାଆମାନେ ଆଜି ସେ ପରିଚୟ ଦେଇଛନ୍ତି, ଆମେ ସବୁ ମାନେ ଚୁଲି କୋଣରୁ ଆମେ ସବୁ କାମ କରିପାରୁ ବୋଲି ପରିଚୟ ଦେଇଛୁ। ତେଣୁ ସେଇ ଦୃଷ୍ଟିରୁ ମା ଆଜି ଆମ ପରୀକ୍ଷା ନେଇକି ଆମକୁ ସକ୍ସେସ୍ କରେଇଛନ୍ତି। ମାଆଙ୍କ ପାଖରେ ଆମେ ବିନମ୍ର ମାନେ କୋଟି କୋଟି ମୋର ପ୍ରଣାମ। ଆମେ ସେତେବେଳେ ବି ଏବେ ଆଜି ଖୁସି ହେଇକି ଆମେ ଘରକୁ ଫେରିଯିବୁ, କିନ୍ତୁ ଏପ୍ରିଲ ସୁଦ୍ଧା ଆମକୁ ଲେଟର ପଠେଇଲେ ଆମେ ଆହୁରି ବହୁତ ଖୁସି ହେବୁ। ପୁଣି ଆମେ ଆସିବୁ ଧନ୍ୟବାଦ ଦେବା ପାଇଁ। ଯଦି ଏପ୍ରିଲ ଭିତରେ ଯଦି ଆମ ପାଖକୁ ଲେଟର ନ ଆସେ, ସେତେବେଳେ ଆମ ସଂଗଠନ ଯାହା, ଆମ ଇସି ସଂଘ ଯାହା ନିଷ୍ପତ୍ତି ନେବେ, ଆମେ ସେ ନିଷ୍ପତ୍ତି ପୁଣି କରିବୁ।
ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ନେତୃତ୍ୱ ନେଉଛି। ଆଜି ଆମେ ବହୁତ ଖୁସି ଏବଂ ସବୁ ଇସି ଭଉଣୀମାନଙ୍କ ତରଫରୁ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କାହିଁକି ନା ପୁନର୍ଗଠନର ଯେଉଁ ଲେଟର ଆସିଥିଲା ତାକୁ ନେଇକି ଆମେ ଏତେ ମର୍ମାହିତ ହୋଇଯାଇଥିଲୁ ଯେ ପୂର୍ବଥର 8 ଦିନ ଧରି ପ୍ରଚଣ୍ଡ ଖରା ଏବଂ ଶୀତ କାକରରେ ମାଆମାନେ ପଡ଼ିକି ରହିଥିଲେ। ଏଇଥର ମଧ୍ୟ 7 ଦିନ ଧରି ଆମେ ପଡ଼ିକି ରହିଲୁ, ଆଜି ହେଉଛି 8 ଦିନ। ଏ ଭିତରେ ଆମ 2 ଜଣ ଇସି ଭଉଣୀ ମଧ୍ୟ ଶହୀଦ ହୋଇଗଲେ। ଯେଉଁ କଷ୍ଟରେ ଆମେ ପଡ଼ିକି ସରକାରଙ୍କୁ ଆମର ଦାବି ଜଣାଉଥିଲୁ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ନାରା ମଧ୍ୟ ରଖୁଥିଲୁ, ବହୁତ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ବି କରିଛୁ। କାହିଁକିନା ଯେତେବେଳେ କଷ୍ଟ ହୁଏ ମାଆମାନଙ୍କୁ, ଯେତେବେଳେ କଷ୍ଟ ହୁଏ ଅନ୍ତରରୁ ସେମାନେ ମାନେ ନ୍ୟାୟ ଦାବି ନେଇ ଆମେ ସରକାରଙ୍କୁ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। କିନ୍ତୁ ଆଜି ଆମେ ଖୁସି ଯେ ଆମ ମା, ଆମ ମିଶନ ଶକ୍ତି ପରିବାରର ମା, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଆମକୁ ସନ୍ତୋଷଜନକ ଉତ୍ତର ରଖିଛନ୍ତି ଯେ ଯେଉଁ ମହିଳାମାନେ ଆମର କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଆମେ କୌଣସି ପ୍ରକାର ହଇରାଣ କରିବାକୁ ଚାହୁଁନାହୁଁ। ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ଆଗକୁ ଲେଟର ବାହାର କରିବୁ, ଆପଣମାନେ କେମିତି କାମରେ ଯୋଗ ଦେବେ। ସେ ଆମକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଆମେ ବହୁତ ଖୁସି ଅଛୁ, ଅପେକ୍ଷା କରିଛୁ ସେଇ ଲେଟରଟିକୁ। ଆଉ ଏତିକିରେ ବି ଆମେ ଫେରୁଛୁ ତ ସତ ଧାରଣାରୁ, କିନ୍ତୁ ଯେଉଁଦିନ ଲେଟର ଆସିବ ଆମେ ଆହୁରି ସରକାରଙ୍କୁ ଧନ୍ୟବାଦ ଦେବୁ, ତାଙ୍କର ନାରା ଗାଇବୁ ଯେ ପ୍ରକୃତରେ ସରକାର, ଆମେ ଯେଉଁ ନାରା ରଖୁଥିଲୁ ଯେ ମହିଳାମାନଙ୍କୁ ନ୍ୟାୟ ଦେଉନାହାନ୍ତି, ପ୍ରକୃତରେ ଆମେ ସେଇଦିନ ଦେବୁ ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦେବା ସରକାର, ଇସି ଭଉଣୀମାନଙ୍କର ଦୁଃଖ। ଆମେ ନାରା ଦେଉଥିଲୁ ଯେ ଯେଉଁ ସରକାର ପୁନର୍ଗଠନ ବନ୍ଦ କରିବ ଯିଏ, ଇସି ମା ମାନଙ୍କର ସରକାର ହେବ ସିଏ। ସେଇଦିନ ଆମେ ପୁଣି ନାରା ଦେବୁ ଯେ ଆମ ଦୁଃଖ ଯେଉଁ ସରକାର ନେଇଛନ୍ତି ସିଏ ଆମ ସମସ୍ତଙ୍କ ସରକାର, ଆଉ ସେ ସରକାରଙ୍କ ଅଗ୍ରଗତି ଆମେ ଚାହିଁବୁ। ଏତିକିରୁ ଆମେ ଆଜିର ଧାରଣା ସ୍ଥଗିତ କରୁଛୁ ଏବଂ ଏହା ବି ସୂଚେଇ ଦେଉଛୁ ଯେ ଆଗାମୀ ଦିନରେ ଯଦି ଆମର ଲେଟର ନ ଆସେ, ପୁଣି ଥରେ ଆମର ୟୁନିୟନ ଯାହା ନିଷ୍ପତ୍ତି ନେବ ଆମେ ତାକୁ ମାନିବାକୁ ବାଧ୍ୟ ହେବୁ।
ଜୟନ୍ତ ଦାସ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ସଭାପତି।
ଆଜ୍ଞା, ଯଦି ଦେଖାଯିବ 7 ଦିନ 7 ରାତି ଏମିତି ଅହରହ ଦିଦିମାନଙ୍କ ସାଙ୍ଗରେ ଆପଣ ଅଛନ୍ତି, ଆମେ ଦେଖିଛୁ। କୋଉଠି ନା କୋଉଠି ଆଜି ଅଷ୍ଟମ ଦିନ, କାଲି ପ୍ରତିଶ୍ରୁତି ପାଇଲେ, ଯାହା ଆପଣଙ୍କ ପ୍ରତିକ୍ରିୟା ଦିଦିମାନେ ରହୁଥିଲେ, କ'ଣ କହିବେ ସଭାପତି ହିସାବରେ?
ନା, ଗତକାଲି ବିଭାଗୀୟ ମନ୍ତ୍ରୀ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କ ଆସେମ୍ବଲି ପ୍ରକୋଷ୍ଠରେ ଆମ ସଂଘର ପ୍ରାୟ 20 ଜଣ ପ୍ରତିନିଧି ଯାଇକି ତାକୁ ସାକ୍ଷାତ କଲେ, ଦାବିପତ୍ର ଉପସ୍ଥାପନ କଲେ। ଦାବିପତ୍ର ଉପସ୍ଥାପନ କଲାବେଳେ ସେ ସବୁ ଶୁଣିଲେ ଧୈର୍ଯ୍ୟର ସହିତ। ଶୁଣି ସାରିଲା ପରେ ଅତି ସକାରାତ୍ମକ ଭାବରେ ସେ କହିଲେ, ତୁମକୁ ମୁଁ ହଇରାଣ କରିବାର ନାହିଁ। ଆମ ଦିଦିମାନେ ଯେତେବେଳେ ତାଙ୍କ ଉଦ୍ବେଗ ପ୍ରକାଶ କଲେ, କହିଲେ ତୁମକୁ କାହାରିକି ବାହାର କରିବାର ନାହିଁ, ଏ ଖରା ବର୍ଷା ୟା ଭିତରେ ନ ବସି ଘରକୁ ଯାଅ, ଯେଉଁ ଡ୍ୟୁଟି କରୁଥିଲ କର। ତେଣୁ ଆପାତତଃ ତାକୁ ଆମେ ସକାରାତ୍ମକ ଭାବରେ ଗ୍ରହଣ କରୁଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଇକି ଆଶା କରୁଛୁ ଏ ଯେଉଁ ପୁନର୍ଗଠନ ନାଁରେ ବହିଷ୍କାର କରିବାର ଯେଉଁ ଆତଙ୍କ ସୃଷ୍ଟି ହେଇଥିଲା, 1,59,000 ଇସି ଭଉଣୀଙ୍କୁ ବହିଷ୍କାର କରିବାର ଆତଙ୍କ ସୃଷ୍ଟି ହେଇଥିଲା, ସେ ଆତଙ୍କ ପ୍ରଶମିତ ହେବ ଏଇ ଭରସା ତାଙ୍କ ଉପରେ କରିକି ଗତକାଲି ସନ୍ଧ୍ୟାଠାରୁ ଆମେ ଏ ଯେଉଁ ଦିବାରାତ୍ର ଗଣଧାରଣା ତାକୁ ସ୍ଥଗିତ ରଖିଛି। ଗଣଧାରଣା କେବଳ 7 ଦିନ ନୁହେଁ, ଏଇ ବଜେଟ୍ ଅଧିବେଶନର ଫେବୃଆରୀ 13ରୁ 20 ତାରିଖ ପର୍ଯ୍ୟନ୍ତ, ପୁଣି 19 ମାର୍ଚ୍ଚରୁ 25 ମାର୍ଚ୍ଚ ରାତି ପର୍ଯ୍ୟନ୍ତ ଧାରଣା ହେଇଛି। ୟା ଭିତରେ ଦୁଇ ଜଣ ଭଉଣୀ ଶହୀଦ ହେଇଛନ୍ତି। ଜଣେ କଳାହାଣ୍ଡି ଜିଲ୍ଲାର 10 ଫେବୃଆରୀରେ ଏବଂ ଆଉ ଜଣେ ନୟାଗଡ଼ ଜିଲ୍ଲାର 19 ମାର୍ଚ୍ଚରେ ଶହୀଦ ହେଇଛନ୍ତି ଆନ୍ଦୋଳନକୁ ଆସିବା ବାଟରେ, ଫେରିବା ବାଟରେ। ତେଣୁ ସେମାନଙ୍କ ପାଇଁ ଯେତେ ଆମେ ନମସ୍କାର କଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବି କମ୍ ହେଇଯିବ। ସେ ଶହୀଦମାନଙ୍କ ପ୍ରତି ସ୍ମୃତି ରକ୍ଷା କରିକି ସରକାର ଭଉଣୀମାନଙ୍କ ଭବିଷ୍ୟତ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରୁଛୁ ତାଙ୍କ କଥାକୁ ସେ କାର୍ଯ୍ୟକାରୀ କରିବେ ଏବଂ ସେଇ ଭରସାରେ ଗଣଧାରଣା ସ୍ଥଗିତ ରଖାହେଇଛି।
ମିଶନ ଶକ୍ତି ସଂଘର ସଭାନେତ୍ରୀ, ଓଡ଼ିଶା ଜୀବିକା ନିଖିଳ ଜୀବିକା ମିଶନର ମୁଁ ଇସି ମାନେ ଜଣେ ସଦସ୍ୟ। ଯାହାକୁ ଧନ୍ୟବାଦ ଦେବି ଆମର ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତିର ମନ୍ତ୍ରୀ ମହୋଦୟଙ୍କୁ। ଆମ କାଲି ଟେବୁଲ ବୈଠକ କରାଗଲା, 20 ଜଣ ଟିମ୍ ଯାଇଥିଲେ, ସେଠି ଆମେ ଆଲୋଚନା କଲୁ। ଆଲୋଚନା ପର୍ଯ୍ୟାଲୋଚନା ପରେ ମ୍ୟାଡ଼ାମ୍ ରାଜି ହେଇଛନ୍ତି ଯେ ଆପଣମାନଙ୍କର ଥଇଥାନ ବ୍ୟବସ୍ଥା କରିବେ। ଆମେ ମ୍ୟାଡ଼ାମକୁ ଅନୁରୋଧ କଲୁ ଯେ ଆମକୁ ପୁନର୍ଗଠନ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ଦାବି ସବୁ ଦିଆଗଲା, ଆମେ ଦାବିପତ୍ର ମଧ୍ୟ ଦେଇଛୁ। ମ୍ୟାଡ଼ାମକୁ ପୁଣି ଆମେ ରିକ୍ୱେଷ୍ଟ କଲୁ, ସମସ୍ତ ମା ମାନେ ଯେଉଁ ଯାଇଥିଲେ ରିକ୍ୱେଷ୍ଟ କଲେ ଯେ ମା ଦେଖନ୍ତୁ, ଆପଣ ଜଣେ ମହିଳା, ଆମେ ଜଣେ ମହିଳା, ଆମର ବିଶ୍ୱାସ ଅଛି ପ୍ରଭାତୀ ମ୍ୟାଡ଼ାମ ପୁରା ଅଗାଢ଼ ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମେ ଧାରଣା ସ୍ଥଗିତ କରୁଛୁ ଯେ ମା ଯଦି ଚାହିଁଲେ ମା କଥା ଦୁଃଖ ବୁଝିପାରିବେ। ଦୀର୍ଘ ଗତ ଥର ଆମେ ବସିଥିଲୁ 8 ଦିନ, ଏବେ ବସିଛୁ ଆମେ 7 ଦିନ। ତେଣୁ କେତେ ବର୍ଷା ମାଡ଼, କେତେ କାକର ଖରା ମାଡ଼ ଆମେ ଖାଇଛୁ। କିଛି ମା ମାନେ ଆମର ବେହୋସ ବି ହେଇଗଲେ, ମେଡ଼ିକାଲ ଯାଇଛନ୍ତି। ଗୋଟେ ମା ଆମର ଦେହତ୍ୟାଗ କଲେ, ଶହୀଦ ହେଇଗଲେ ଆମ ପାଇଁ। ତେଣୁ ପ୍ରଭାତୀ ମ୍ୟାଡ଼ାମକୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛୁ ଯେ ଶୀଘ୍ର ଆମକୁ ଗୋଟେ ଲେଟରଟି ଦିଅନ୍ତୁ। ଆଉ ମୋହନ ସରକାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମ କଥା ଶୁଣିଲେ, ସମୟ ବି ଦେଲେ। ଖାଲି ବିଧାନସଭାରେ ଏତେ ହଟ୍ଟଗୋଳ ପରେ ବି ଆମକୁ ସମୟ ଦେଇକି ଆମ ସହିତ ଆଲୋଚନା କଲେ। ଧନ୍ୟବାଦ ଦେଉଛି ପ୍ରଭାତୀ ମ୍ୟାଡ଼ାମକୁ, ଅଶେଷ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ପ୍ରଭାତୀ ମ୍ୟାଡ଼ାମକୁ ମାର୍ଚ୍ଚ 31 ସୁଦ୍ଧା ଯେମିତି ସେ ଚିଠିଟା ଆମକୁ ପ୍ରଦାନ କରିବେ, ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଚିଠିଟା ଆସିବ।